ବର୍ତ୍ତମାନ ରାମମୟ ପୁରା ପରିବେଶ ରାମମୟ ହେଇଯାଇଛି। କାହିଁକି ଯେତେବେଳେ ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା ହେବ ଗତକାଲି ସକାଳୁ, ଆଉ ଆଜି ଦେଖିବେ ଯଦି ପୁରା ସାରା ଦେଶରେ ଏ ଗୋଟେ ରାମମୟ ପରିବେଶ ହେଇଛି। ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ପୁରା ଦେଶରେ କୋଣ ଅନୁକୋଣରେ ସବୁଆଡ଼େ ବର୍ତ୍ତମାନ ଯେଉଁ ରାମ ଭକ୍ତମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସୁନ୍ଦରଗଡ଼ ସହର ରହିଛି, ଯେଉଁଠିକି ପ୍ରଥମେ ଏ ଶହ ଶହ ସଂଖ୍ୟାରେ ଯେଉଁ ରାମ ଭକ୍ତମାନେ ଆସିକି ତାଙ୍କର ସ୍ୱାଗତ କରିବାରେ ଲାଗିଛନ୍ତି କି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ଆଉ ଯଦି କହିବା, ଗୋଟେ 500 ବର୍ଷ ପରେ ଯାଇକି ଏଇଭଳି ପରିସ୍ଥିତି ଦେଖାଦେଇଛି ସାରା ଦେଶରେ, ଯେତେବେଳେ ଦୀପାବଳି ମନାଯାଉଥିଲା ଦୀପାବଳି ଦିନ, କିନ୍ତୁ ଆଜି ଯଦି କହିବା ତାହେଲେ ସାରା ଦେଶ ଆଜି ଦୀପାବଳି ମାନିବା ପାଇଁ ରାଜରାସ୍ତାକୁ ଆସିଛି। ଆଉ ଯଦି ଗୋଟେ କଥା କହିବେ ତାହେଲେ ଦେଖନ୍ତୁ, ମୁଁ ହାତରେ ଭଗବା ଝଣ୍ଡା ଧରି ସମସ୍ତେ ରାସ୍ତାକୁ ଓହ୍ଲେଇଛନ୍ତି। ଆଉ ଗୋଟିଏ କଥା ହେଉଛି ଯେ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସାରା ଦେଶ। ଭଗବା ଝଣ୍ଡା, ଶ୍ରୀରାମଙ୍କ ଝଣ୍ଡା ଧରିକି ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି ଲୋକେ। ସାର୍, କ'ଣ କହିବେ, ଆଜି କେମିତି ପରିସ୍ଥିତି ଲାଗୁଛି ଆଉ କାଲି ରାମ ମନ୍ଦିର ପ୍ରତିଷ୍ଠା ହେବ, କେମିତି ଲାଗୁଛି?
କାଲି ଦେଖନ୍ତୁ, 22 ଜାନୁଆରୀ 22 ରାମ ମନ୍ଦିର ପ୍ରତିଷ୍ଠା ଅଛି। ସେଥିପାଇଁ ଆମ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯିଏକି ଆମର ସାରା ବିଶ୍ୱର ଆରାଧ୍ୟ, ତାଙ୍କ ସ୍ୱାଗତ ପାଇଁ ଆଜି ଆମେ ସୁନ୍ଦରଗଡ଼ରେ ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତଥା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତଥା ଅନେକ ହିନ୍ଦୁ ସଂଗଠନ, ସୁନ୍ଦରଗଡ଼ର ଅନେକ ଜନସାଧାରଣ ଆମେ ଗୋଟେ ପଦଯାତ୍ରାରେ ବାହାରିଛୁ ଏବଂ କାଲି ଯେଉଁ ରାମଙ୍କର ଭବ୍ୟ ମନ୍ଦିର ପ୍ରବେଶ ହେବେ ପ୍ରଭୁ ରାମଲଲା, ଯିଏକି ଏତେ ବର୍ଷ ପରେ ଆମ ମନ୍ଦିରରେ ପ୍ରବେଶ କରିବେ, ତାଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ସମସ୍ତେ ଆମେ ଆନନ୍ଦରେ ଆଜି ପଦଯାତ୍ରା କରି ରାମଙ୍କୁ ସ୍ୱାଗତ କରୁଛୁ।
ନିହାତି ଭାବରେ ଆପଣ ପରିସ୍ଥିତି ଦେଖୁଛନ୍ତି, ଯେଭଳି ଭାବରେ କି ଏଠି ପ୍ରଭୁ ରାମଙ୍କର ଏଠି କରାଯାଉଛି ଆଉ ସବୁଠି ଗୋଟେ ଭଗବାମୟ ହେଇଯାଇଛି। ଏଇ ଯେଉଁଠି କୁହାଯାଏ କି ରାମ ଆଏଙ୍ଗେ ତ ଘର ସଜାଏଙ୍ଗେ ଗୀତରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏ ସାରା ସୁନ୍ଦରଗଡ଼ ସହର। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ଏଇ ଯେଉଁ ବୁଢ଼ାଠୁ ନେଇକି ପିଲା ପର୍ଯ୍ୟନ୍ତ ଏବଂ ମାଠୁ ନେଇକି ଝିଅ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ବର୍ତ୍ତମାନ ଇଏ କରୁଛନ୍ତି। କାଣା କହିବେ, କେତେ ଖୁସି ଆଜି ଲାଗୁଛି ଆଉ ଆଜି ସାରା ଦେଶରେ?
ବହୁତ ବହୁତ ଖୁସି ଲାଗୁଛେ। ଆମର ରାମ ଭଗବାନ ଆଉଛନ୍ 500 ବରଷ ପରେ, ବହୁତ ବହୁତ ଖୁସି ଅଛନ୍। ଜୟ ଶ୍ରୀରାମ।
ନିହାତି ଭାବରେ ମଧ୍ୟ ଆହୁରି କିଛି ଇଏ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବାକୁ ଯିବା। क्या बोलेंगे, आज कैसा लग रहा है, कितना खुशी लग रहा है?
आज प्रभु श्री राम का ये जन्मभूमि में प्राण प्रतिष्ठा होने वाला है कल। हम सब हिंदू भाइयों को बहुत खुशी है, क्योंकि हमारे आराध्य प्रभु श्री राम अपने घर वापस आ गए हैं। जोर से बोलो जय श्री राम, जय जय श्री राम, जय श्री राम।
କାଣା କହିବେ, କେତେ ଖୁସି ଲାଗୁଛି ଆଜି ଆଉ ଆପଣମାନେ ଆଜି ରେଲିରେ ବାହାରିଛନ୍, କେତେ ଖୁସି ଲାଗୁଛି ପ୍ରଭୁ ରାମଙ୍କର ମନ୍ଦିର ପ୍ରତିଷ୍ଠା?
ପହଲା ତ ଆମର ଯେନ୍ କାର ସେବକରା ବଳିଦାନ ଦେଇଛନ୍, ତାଙ୍କର ଲାଗି ଆଜି ଆମେ ଏଇ ଦିନ ଦେଖିକି ଆଜି ପାଉଛୁ। 500 ବରଷ ବାଦ ଆମର ରାମ ଭଗବାନ ଆସୁଛନ୍ ସ୍ୱୟଂ ଆମର ଅଯୋଧ୍ୟାକେ। ଆମର ପରିବାର ହେବା ତ ଆମେ ସବେଇ ଯିମୁ। ଆଉ ବହୁତ ଖୁସିର କଥା ହେ କି ଆମେ ଏଇଟା ଆଜକା ରାମ ଭଗବାନ ଲାଗି ଗୋଟେ ରେଲିଟେ ବହରଉଛୁ। ସେଥିଲାଗି ଜୟକାରା ବୀର ବଜରଙ୍ଗୀ।
କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ଖାସ କରିକି?
ବହୁତ ଖୁସି ଲାଗୁଛେ ଆଉ ଏଇଟା ହେବାର ବି କଥା। କାଲି ବହୁତ ବଡ଼ ଦିନ ହେ। ଆଜି ର୍ୟାଲିଟା ବାହାରିକରି ସୁନ୍ଦରଗଡ଼ ସବୁ ଏକଜୁଟ ହେଲେ, ସେଥିଲାଗି ଆମେ ବହୁତ ଖୁସି।
ନିହାତି ଭାବରେ ଗତକାଲି ଯେଉଁ 500 ବର୍ଷରୁ ଯେଉଁ ଆଶା ଆକାଂକ୍ଷା ଲୋକଙ୍କର ଲାଗି ରହିଥିଲା କି ଅଯୋଧ୍ୟାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଶ୍ରୀରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ଜନ୍ମସ୍ଥଳରେ ରାମ ମନ୍ଦିର ପ୍ରତିଷ୍ଠା ହେବ, କିନ୍ତୁ ଆଜି ଯଦି ଯାହା ଦେଖାଯାଉଛି, ଗୋଟିଏ ଦିନ ପୂର୍ବରୁ ଯେତେବେଳେ କାଉଣ୍ଟଡାଉନ୍ ଶେଷ ହେଇକି ଆସୁଛି, କାଉଣ୍ଟଡାଉନ୍ ଶେଷ ହେଉଛି, ଆଉ କିଛି ସମୟ ମଧ୍ୟ, ଆଉ କିଛି ଘଣ୍ଟା ମଧ୍ୟରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେବ। କିନ୍ତୁ ଯଦି କହିବା, ସୁନ୍ଦରଗଡ଼ରେ ଗୋଟେ ରାମମୟ ପରିବେଶ ସୃଷ୍ଟି ହେଇଛି। ଯେଉଁ ଭାଇମାନେ ରହିଛନ୍ତି, ହିନ୍ଦୁ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଆସିଛନ୍ତି ଆଉ ଏକଜୁଟ ହେଉଛନ୍ତି। କାଲି କିଭଳି ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସେମାନେ ଏକତ୍ରିତ ହେବେ, ପୂଜା ଅର୍ଚ୍ଚନା ହେବ ଏବଂ ସବୁଠି ରାମମୟ ପରିବେଶ ଖେଳିବ, ଏହାକୁ ଗୋଟେ ନେଇକି ସେମାନେ କହୁଛନ୍ତି। ଭାଇ, କ'ଣ କହିବେ?
ବହୁତ ଖୁସି ଆମେ ସବୁ ସୁନ୍ଦରଗଡ଼ବାସୀ, ଆମେ ବହୁତ ଖୁସି ହେଇଛୁ ଆଜି।
ଦୀର୍ଘ ଦିନର ଆଶା ଆକାଂକ୍ଷା ଥିଲା କି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବ, ତ ନିହାତି ଭାବରେ କାଲି କିଭଳି ଭାବରେ ଆଉ ସେଲିବ୍ରେଟ୍ କରିବାକୁ?
ଆମେ ବହୁତ କାଲି ଏବେ ପଦଯାତ୍ରା ଏଇଟା ବାହାରିଛୁ। କାଲି ଆମେ ସବୁ ଜାଗା ଜାଗାରେ ପ୍ରସାଦ ବଣ୍ଟନ କରାଯିବ ଆଉ ସବୁ କାଲି ଏକଜୁଟ ହେଇକିରି ପୁରା ନାରା ଫାରା ଦେଇକି ଆମେ ସବୁ ଭଲ ଭାବରେ କରାଯିବ।
ନିହାତି ଭାବରେ ଏଇ ଯେଉଁ ଲୋକଙ୍କର ଖୁସି ହିଁ ବୟାନ କରିଦେଉଛି କି ସୁନ୍ଦରଗଡ଼ରେ କିଭଳି ଭାବରେ ରାମମୟ ପରିବେଶ ଦେଖାଦେଇଛି। ଲୋକେ ଏ ଗୋଟିଏ ହିସାବରେ ତାଙ୍କର ଆଜି ରେଲିରେ ବାହାରି ସମସ୍ତେ ଏକଜୁଟ ହେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କାଲି ଗୋଟେ ବିଶାଳ ଆୟୋଜନ କରାଯାଉଛି ସୁନ୍ଦରଗଡ଼ରେ। ଆଉ ଗୋଟେ ହିସାବ କହିବେ ତ ପୁରା ସୁନ୍ଦରଗଡ଼ ରାମମୟ ପରିବେଶ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।